Lately you don't feel like yourself, and you kinda hate it.
ଆରେ ଆରେ, ଇଏ କ'ଣ? ପଣା ପିଇବା କ'ଣ? ଆଗେ ଆଗେ ପଣା ପିଇବାର ମାନେ କ'ଣ? ତ ଆଗକୁ ତ ଭିଡ଼ିଓ ଦେଖନ୍ତୁ। ତ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଟିକେ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ଦେନ୍ ଭିଡ଼ିଓ ଷ୍ଟାର୍ଟ ହେବ। ତାପରେ ପଣା ଷ୍ଟାର୍ଟିଂ ଏମିତି ପଣା ପିଇଦେଲେ ତ ହେବନି ନା। ଆଗକୁ ଦେଖନ୍ତୁ କ'ଣ ସବୁ ଅଛି ଆଜି ପଣା। ଆଜି କ'ଣ ଆଜି ଫାଷ୍ଟ ଜାଣନ୍ତୁ। ପଣା ତ ପିଆ ହବ ଆଗକୁ, ବଟ୍ ଏତେ ବ୍ୟସ୍ତ ନାହିଁ। ଫାଷ୍ଟ ତ ମନ୍ଦିର ତ ଯିବାକୁ ପଡ଼ିବ ଯାହା ବି ହେଲେ। ତ ଆଗକୁ ଆଗ ଭିଡ଼ିଓଟା ଷ୍ଟାର୍ଟ ତ ହଉ ନା। ଆଗେ ପଣା ପିଇଲେ କ'ଣ ହବ?
ହ୍ୟାଲୋ, ହାଇ, ନମସ୍କାର। Welcome back to my channel. ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ମଧ୍ୟ। ତ ଆଜିର ଦିନରେ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ଲାଇଫରେ ସେ ସୁଖ ଶାନ୍ତି ଭରି ଦିଅନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ ଆଜି ଏବଂ ପଣା ବି ପିଉଥାନ୍ତୁ। ତ ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ପଣା ରେସିପି, କେମିତି କ'ଣ ପଣା ମୁଁ ବନେଇବି ଆଉ ଆଜି କେମିତି କ'ଣ ମୋ ଡେଟା ସ୍ପେଣ୍ଡ ହେବ। ତ ଆଉ ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ମୋ ଡେ ଷ୍ଟାର୍ଟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରାମ ମନ୍ଦିର ପାଖରେ। ଯେହେତୁ ଆଜି ପଣା ସଂକ୍ରାନ୍ତି ଆଉ ହନୁମାନଙ୍କର ମଧ୍ୟ ଜୟନ୍ତୀ, ତ ସେଥିପାଇଁ ହନୁମାନଙ୍କ ମନ୍ଦିର ଆଜି ପ୍ରବଳ ଭିଡ଼। ରାମଙ୍କ ପାଖରେ ଦେଖି ନିଅନ୍ତୁ। ତ ଆସୁ ଆସୁ ଦେଖନ୍ତୁ, ପଣା ବି ମାନେ ଲୋକମାନଙ୍କ ପାଖରେ ସେୟାର ହେଇସାରିଲାଣି। ପଣା ବି ଏଇଠି ବଣ୍ଟା ଚାଲିଛି ବହୁତ ବଢ଼ିଆ ସେ। ଆଉ ଏଇଠି ଦେଖନ୍ତୁ, ଯେଉଁମାନେ ବାଣ୍ଟୁଛନ୍ତି ସେମାନଙ୍କ କେତେ ଖୁସି ମନରେ ସମସ୍ତଙ୍କୁ ବାଣ୍ଟୁଛନ୍ତି। ତ ପଣା ତ ଦେଖିବା, ଚାଲନ୍ତୁ ପ୍ରଥମେ ମନ୍ଦିର ଭିତରକୁ ଯିବା ଆଣ୍ଡ ଭଗବାନଙ୍କୁ ଦର୍ଶନ କରିନେବା, କାହିଁକିନା ଆଜି ବର୍ଷର ପ୍ରଥମ ଦିନ ଆମ ଓଡ଼ିଆ ଯେହେତୁ, ତ ଆମ ଓଡ଼ିଆ ନବବର୍ଷ ଆମ ପାଇଁ ସେମିତି ସ୍ପେଶିଆଲ୍ ହିଁ ହେଇକି ରହିବ ଆଉ ରହିଛି ମଧ୍ୟ ସବୁଦିନ ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଲେଟ୍ କରିବା। ଦେଖିଲେ ମନ୍ଦିରରୁ ଆସିସାରିଲେଣି। ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି କରିବାନି, ଯେଉଁଟା ବିଶେଷ ଆଜି ଦିନର ଖାସ୍ ଜିନିଷ ସେଇଟା ଦେଖିବି। ତ ଚାଲନ୍ତୁ, ପଣା ବନେଇବି ମୁଁ ଆଜି, କେମିତି କ'ଣ ଦେଖିବା। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ଓଡ଼ିଆ ଘରର ମହାବିଷୁବ ପଣା ସଂକ୍ରାନ୍ତି ସ୍ପେଶିଆଲ୍ ପଣା। ସେଥିପାଇଁ ମୁଁ ସବୁ ନେଇଛି, ଦେଖନ୍ତୁ, ଗୋଟେ ବେଲ ଏମିତି ଫାଳ କରି କଲେ ନେଇଛି, ଗୁଡ଼ ଏଠି ରାବିଡ଼ି ନେଇଛି, କାହିଁକିନା ମୁଁ ଛେନା ଆଣିପାରିନି। ତ ଏଠି ଗୋଟେ ଦହି ନେଇଛି ଗୋଟେ ପ୍ୟାକେଟ୍, ଆଉ କଦଳୀ ଦୁଇଟା, ଆଉ ଗୋଟେ ଛୋଟ ବେଲ ବି ନେଇଛି, ଗୋଟେ ବଡ଼ ବେଲ, ଗୋଟେ ଛୋଟ ବେଲ, ଆଉ ଟିକେ ଡାଳିମ୍ବ ଏଠି ଗାର୍ନିସିଂ ପାଇଁ ଉପରେ ନେଇଛି, କିସମିସ୍ ଆଉ ଗୁଜୁରାତି, କାଜୁ, ନଡ଼ିଆକୁ ମୁଁ ଏଠି କୋରିକି ରଖିଦେଇଛି, ଆଉ ଆପେଲ୍ ଏଠି ଆଉ ଅଙ୍ଗୁରକୁ ଛୋଟ ଛୋଟ କରି କାଟି ଦେଇଛି। ତ ଗୋଟେ ବଡ଼ ଗ୍ଲାସ୍।
ଖାଲି ସେଥିରେ ଯେଉଁଥିରେ ଆପଣ ପିଇବେ, ସେମିତି ଗୋଟେ ବଡ଼ ଗ୍ଲାସ୍ ନେବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ, ଭଲ ଦେଖାଯିବା ଦରକାର ନା ଟିକେ। ଖାଇବାଟା ଯେତେ ସୁନ୍ଦର ହେବ, ସେତେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏମିତି ଗୋଟେ ବାଉଲ୍ ନେଇଛି, ଯେଉଁଥିରେ କି ପଣା ଗୋଳେଇବା ପାଇଁ ସହଜ ହେବ। ବର୍ତ୍ତମାନ ପ୍ରଥମେ ମୁଁ ବେଲକୁ ଫଟେଇ ଦେଇକି ତା ଦେହରେ ଯେଉଁ ଚାମଚ ସାହାଯ୍ୟରେ ତାର ପଲ୍ପ ଗୁଡ଼ା ବାହାର କରିଦେବା, କାହିଁକିନା ପଲ୍ପଟା ବାହାରିବା ନିହାତି ଦରକାର। ଆଉ ବେଲଟା ବହୁତ ବଢ଼ିଆ ସେ ପାଚି ଯାଇଛି, ପଣା ବି ବହୁତ ଭଲ ବନିବ ମୋତେ ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ପଲ୍ପ ଗୁଡ଼ା ବାହାରି କରିଦେବା ଭଲସେ ଚାମଚ ସାହାଯ୍ୟରେ। ଟିକେ ପାଣି ଏବେ ତା ଦେହରେ ଦେଇଦେବା। ଦେଇଦେଇକି ଭଲ ଭାବେ ଚକଡ଼ିକି ତା'ର ମଞ୍ଜି ଗୁଡ଼ା ଆଉ ତା'ର ଯେଉଁ ଇଏ ଗୁଡ଼ା ଥାଏ ବାହାର କରିବା ଫାଷ୍ଟ। ତ ସେଇଟା ନ ବାହାର କଲେ ଭଲ ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ କେମିତି କ'ଣ ତା'ର ମଞ୍ଜି ସବୁ ବାହାର କରିଦେଇଛି ଆଉ ବଢ଼ିଆ ସେ ଆମର ପଣା ବନିବ ଏବେ। ତ ପଣା ପାଇଁ ଦେଖନ୍ତୁ, ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି, ଏବେ ତା ଦେହରେ ସବୁ ମିଶାଇବା। ତ ପ୍ରଥମେ ଏମିତି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଛି ଏଠି। ତ ଦହିଟା ଅପସନାଲ୍, ଆପଣ ଜଣ ଜଣଙ୍କୁ ଭଲ ଲାଗେନି ଦହି ପକାଇଲେ ବେଲ ପଣାରେ। ତାପରେ ମୁଁ ଆ ଦେହରେ ଆପଲ୍ ଆଡ଼୍ କରିବି କିଛି, ଛୋଟ ଛୋଟ କରିକି ଯେଉଁ ଆପଲ୍ ମୁଁ କାଟିକି ରଖିଛି। ଆଉ ସବୁ ଏବେ ଆଡ଼୍ କରିବା ଟିକେ ଟିକେ, ଟିକେ ଅଙ୍ଗୁର ଆଉ ଟିକେ ଡାଳିମ୍ବ, ଆଉ ଅଳ୍ପ କିଛି ରଖିଦେବି ଗାର୍ନିସିଂ ପାଇଁ। ଆଉ ଗୁଡ଼ ଏମିତି ଗୋଟେ ବଡ଼ ଖଣ୍ଡ ମୁଁ ନେଇଛି, କାହିଁକିନା ମିଠା ଟିକେ ପଣା ହେଲେ ଯେତେ ମିଠା ହେବ ସେତେ ଟେଷ୍ଟ ଲାଗିବ। ଏଠି କଦଳୀକୁ ମଧ୍ୟ ମୁଁ ନେଇଛି 2ଟା କଦଳୀ। ତ ଭଲ ଭାବେ ତାକୁ ମିଶାଇଦେବା ଏବେ, ମିଶାଇକି ଚକଡ଼ି ଦେବା। ନଡ଼ିଆ କୋରା ବି ଅଳ୍ପ କିଛି ପକାଇକି ଅଳ୍ପ କିଛି ଗାର୍ନିସିଂ ପାଇଁ ରଖିଦେଇଛି। ତାକୁ ଭଲ ଭାବେ ମୁଁ ଏବେ ପୁରା ଚକଡ଼ିକି ଗୋଳେଇ ଦେଇଛି ତାକୁ ଭଲସେ। ଭଲ ଭାବେ ଟିକେ ଗୋଳେଇ ଦେବା ପଣାଟା। ଭଲ ଭାବେ ପଣା ବି ମିକ୍ସ ହେଇଗଲାଣି ସବୁ ଫ୍ରୁଟ୍ ସହିତ। ତ ବର୍ତ୍ତମାନ ମୁଁ ୟା ଦେହରେ ଟିକେ ରାବିଡ଼ି ପକାଇଦେବି। ଆପଣ ୟା ବଦଳରେ ଛେନା ବି ନେଇପାରିବେ। କ୍ଷୀର ଛେନା ହେଉ କିମ୍ବା ଦହି ଛେନା ଦେଲେ ଆହୁରି ବଢ଼ିଆ ଲାଗିବ। ତ ମୁଁ ଯେହେତୁ ନଥିଲା, ସେଥିପାଇଁ ମୁଁ ଏଠି ରାବିଡ଼ିରେ ଆଡ଼ଜଷ୍ଟମେଣ୍ଟ କରୁଛି। ଆଉ ଅଙ୍ଗୁର କିଛି ରଖିଥିଲି ଭିଜେଇକି, ସେଇଟା ପକାଇ ଦେଇଛି। ଏଥିରେ କାଜୁ ପକାଉଛି ଅଳ୍ପ। ଆଉ ଯାହା ରହିବ ଗାର୍ନିସିଂ ପାଇଁ ଗୁଜୁରାତି ଟିକେ ଦେଇଦେବା, ଟିକେ ସ୍ମେଲଟା ଭଲ ଆସିବ ପଣାର। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୋର ପଣା ବନିକି ପୁରା ରେଡ଼ି। ଓଡ଼ିଆ ଘରର ପଣା, ପଣା ସଂକ୍ରାନ୍ତି ସ୍ପେଶିଆଲ ପଣା, ବେଲ ପଣା। ତ ପେଟ ପାଇଁ ବି ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ତା'ର ଫାଇଦା ତ ଆପଣମାନେ ଜାଣିଥିବେ, ମୋର କହିବା କିଛି ବି ଦରକାର ନାହିଁ। ବର୍ତ୍ତମାନ ଏଇ ବଡ଼ ଗ୍ଲାସ୍ରେ ମୁଁ ଏବେ ଟିକେ ସର୍ଭ କରିଦେବି। ଟିକେ ଆଉ ଟିକେ ଆଇସ୍ ଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ଆଇସ୍ ତ ନାହିଁ, କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ତ ଆଇସ୍ ଆପଣମାନେ ଯଦି ଚାହିଁବେ ଆଡ଼୍ କରିକି ପିଇପାରିବେ, ବହୁତ ବଢ଼ିଆ ଲାଗିବ, ଲସି ଭଳି ଲାଗିବ ପୁରା। ତ ଏବେ ଦେଖନ୍ତୁ, ଗ୍ଲାସ୍ରେ ଟିକେ ସଜେଇଦେବା ଏବେ, ଜଷ୍ଟ ଗାର୍ନିସିଂ କରିଦେବା ଟିକେ। ଆପଲ୍ ଯେଉଁ ମୁଁ ରଖିଥିଲି କାଟିକି, ଆଉ ଡାଳିମ୍ବ, ଅଙ୍ଗୁର ଛୋଟ ଛୋଟ ଯେଉଁ କାଟିଥିଲି, ଆଉ କାଜୁ କିଛି, ଆଉ ନଡ଼ିଆ କୋରା ଦେଇକି ଟିକେ ଭଲ ଭାବରେ ଟିକେ ଗାର୍ନିସିଂ କରିଦେବା। ତାପରେ ବର୍ତ୍ତମାନ ଭିଡ଼ିଓଟା ରେଡ଼ି ଆଣ୍ଡ ପଣା ବି ଆମର ପୁରା ରେଡ଼ି। ତ ଦେଖି ନିଅନ୍ତୁ, ଭଲ ଭାବରେ ସଜେଇ ଦେଲା ପରେ ପଣା ଦେଖିକି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଟେଷ୍ଟ କେମିତି ହେଇଥିବ ସେଇଟା ମୁଁ କହିବିନି, ଆପଣମାନେ ନିଜେ ଘରେ ବନେଇଥିଲେ ଜାଣିଥିବେ କେମିତି ଟେଷ୍ଟ ହେଇଥାଏ। ପଣା ସଂକ୍ରାନ୍ତି ସ୍ପେଶିଆଲ ପଣା ଏବେ ମୋର ପୁରାପୁରି ରେଡ଼ି। ଦେଖି ନିଅନ୍ତୁ ଭଲ ଭାବରେ ଟିକେ ପଣାକୁ ପାଖରୁ। ତ ଲାଗୁଛି କି ମୋତେ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଏଇ ପଣା ରେସିପି, ଆଉ ସମସ୍ତେ ମଧ୍ୟ ବହୁତ ଭଲ ଭାବେ ଜାଣିଥିବେ ପଣା। ଯେହେତୁ ଆମେ ଓଡ଼ିଆ, ତ ସମସ୍ତେ ଜାଣିଥିବେ, ଘରେ ଘରେ ଆଜି ପଣା ହେଇଥିବ। ଆଉ କିଏ କେଉଁ ମେଥଡ଼ରେ ପଣା କରିଥିବେ, କେଉଁ ଷ୍ଟାଇଲର, ସେମାନେ ବି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ବର୍ତ୍ତମାନ ମୁଁ ଚାଲିଲି ପିଇବା ପାଇଁ, ଆଉ ରହିପାରୁନି। ବହୁତ ବଢ଼ିଆ ଲାଗୁଛି, ନିଜେ ବନେଇଛି ଆଉ ନିଜେ କହୁଛି ବଢ଼ିଆ, ୟାଠୁ ଆଉ ଖୁସିର କଥା କ'ଣ ହେଇପାରେ? ତ ସିରିୟସଲି ବହୁତ ଭଲ ଲାଗିଲା ମୋତେ ଏଇ ପଣାଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ।
ଆପଣମାନେ ତ ଦେଖିଲେ ପଣା କେମିତି ବନେଇଲି ଆଉ ପଣାର ସବୁ ପ୍ରୋସେସିଂ ବି ଦେଖେଇଲି, ବହୁତ ଟେଷ୍ଟି ବି ହେଇଥିଲା। ଆଜି ମୋର ପଣା ସଂକ୍ରାନ୍ତି ଏମିତି ହିଁ ସ୍ପେଣ୍ଡ ହେଲା। ତ ଆପଣମାନଙ୍କର କେମିତି ସ୍ପେଣ୍ଡ ହେଲା ପଣା ସଂକ୍ରାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ତ ଏମିତି ପୁଣି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଆସିବି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ସହିତ ଆଉ ଗୋଟେ ଆପଣ ଥମ୍ସଅପ୍ ବି ଦେଇଦେବେ।